ଖାଉଟି ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଖାଉଟିମାନଙ୍କଠାରୁ ବିତରଣ ପୁସ୍ତିକା ପାଇଁ ଡିଲରଙ୍କ ଜରିଆରେ ଆଦାୟ ହେଉଛି ଅର୍ଥ। ଏହି ଅର୍ଥ ଆଦାୟ ହୋଇ କେଉଁଠାକୁ ଯାଉଛି ଓ ଏହି ଅର୍ଥ ସରକାରୀ ରାଜକୋଷରେ ଜମା ହେଉଛି କି ନାହିଁ? ବାସୁଦେବପୁର ବ୍ଲକ ମ୍ୟୁନିସିପାଲିଟିରେ ଥିବା ଡିଲରମାନଙ୍କ ଜରିଆରେ ଖାଉଟି ବିଭାଗର ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆଦାୟ କରାଯିବା, ଏନେଇ ଡିଲରମାନଙ୍କୁ କରିଛନ୍ତି କି ମୋହରା? ଖାଉଟିମାନଙ୍କଠାରୁ ବିନା ରସିଦରେ ଅର୍ଥ ଆଦାୟ ହେଉଥିବା ବେଳେ ଖାଉଟିମାନେ ପାଟି ଖୋଲିବାକୁ ଭୟ କରୁଛନ୍ତି। ତାହାରି ଭିତରେ ଜଣେ ଶିକ୍ଷିତ ଯୁବକ ଖାଉଟିଙ୍କର ପ୍ରତିକ୍ରିୟା ଯୋଗାଣ ବିଭାଗର ଜାଲିଆତିର ଗୁମର ଫିଟାଇ ଦେଇଛି। ଭଦ୍ରକ ଜିଲ୍ଲାର କେବଳ ବାସୁଦେବପୁରରେ ଏପରି ହେଉଛି ତାହା ନୁହେଁ। ଏକ କୌତୂହଳ ବିଷୟ, ଚାନ୍ଦବାଲିର ଯୋଗାଣ ବିଭାଗର ଜଣେ ଯୁବତୀ ବିବାହର ଚଉଠି ନ ପୂରୁଣୁ ରାସନ କାର୍ଡରୁ ନାମ ବାଦ୍ ଦେଇଛି, କିନ୍ତୁ ବିବାହର 4 ବର୍ଷ ପରେ ବି ପରିବାର ରାସନ କାର୍ଡରେ ନାମ ଅନ୍ତର୍ଭୁକ୍ତ ହୋଇପାରୁନାହିଁ। ନାମ ପଞ୍ଜୀକରଣ ପାଇଁ ବାରମ୍ବାର ଯୋଗାଣ ଅଧିକାରୀଙ୍କ ନିକଟକୁ ଗଲେ ସାଇଟ୍ ଖୋଲୁନାହିଁ କହୁଛନ୍ତି। ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଖାଦ୍ୟ ସୁରକ୍ଷା ପଡ଼ି କାର୍ଡରେ ନାମ ପଞ୍ଜୀକରଣ ପାଇଁ ସାଇଟ୍ ଖୋଲୁନାହିଁ, ତେବେ ବାଦ୍ ଦେବାକୁ ଏକ ମିନିଟ୍ ଲାଗୁନାହିଁ। ତାହେଲେ ସାଇଟ୍ର ଦୋଷ ନା ଯୋଗାଣ ଅଧିକାରୀଙ୍କ ଦୋଷ? ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ଏ ବିଷୟରେ ତଦନ୍ତ କରି ପ୍ରକୃତ ସତ୍ୟ ଲୋକଲୋଚନକୁ କେବେ ଆଣିବେ। ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।